नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ରୁଟିରେ ମହାପ୍ରଭୁ ଜଗନ୍ନାଥଙ୍କ ଛବି, ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଭୁଙ୍କ ଲୀଳା କିଏ ଅବା ବୁଝିବ? କରୋନା ମହାମାରୀ ପାଇଁ ମନ୍ଦିରଗୁଡ଼ିକ ବନ୍ଦ ଥିବାବେଳେ ଏବେ ଖାଇବା ରୁଟିରେ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। ରୁଟିରେ ମହାପ୍ରଭୁ ଜଗନ୍ନାଥ ଏମିତି ଅଲୌକିକ ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୋହି ଗ୍ରାମରେ ଦେଖିବାକୁ ମିଳିଛି। କୋହି ଗ୍ରାମରେ ରହନ୍ତି ସୀତୁକାନ୍ତ ବେହେରା ଓ ତାଙ୍କ ପରିବାର। ତାଙ୍କର ପୁତ୍ର ବଧୂ ନମିତା ବେହେରା ଗତକାଲି ରାତିରେ ରୁଟି ତିଆରି କରୁଥିବା ବେଳେ ରୁଟି କରିବା ପରେ ତାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଖାଇବାକୁ ଦେବା ସମୟରେ ଦେଖିବାକୁ ପାଇଥିଲେ ଯେ ତିଆରି କରିଥିବା ରୁଟିରେ ଜଗନ୍ନାଥଙ୍କ ଛବି ରହିଛି। ଏହାକୁ ଦେଖି ତାଙ୍କ ସ୍ୱାମୀ ଖୁସିରେ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ପରିବାର ସଦସ୍ୟଙ୍କୁ ଜଣାଇଥିଲେ। ଏବେ ସେହି ଜଗନ୍ନାଥଙ୍କ ଛବି ଥିବା ରୁଟିକୁ ପୂଜା କରୁଛନ୍ତି ନମିତା। ଏବେ ସୀତୁକାନ୍ତଙ୍କ ଘରକୁ ଏହି ଅଲୌକିକ ଘଟଣା ଦେଖିବାକୁ ଅନେକ ଶଙ୍ଖ ହୁଳହୁଳି ବଜାଉଥିବା ଦେଖିବାକୁ ମିଳିଛି। ଏ ଖବର ଯେତେ ପ୍ରଚାର ପ୍ରସାର ହେଉଛି, ଲୋକଙ୍କ ଭିଡ଼ ସେତେ ବଢ଼ୁଛି।
ଏଇ ଭିଜୁଆଲଟା ଥିବ ପୂଜା।
ଆପଣଙ୍କ ନାମ ପରିଚୟ?
ମୋ ନାଁ ହେଉଛି ନମିତା ବେହେରା, ଗ୍ରାମ ହେଉଛି କୋହି।
କ'ଣ କହିବେ ଯେଉଁ ରୁଟିରେ ଜଗନ୍ନାଥ ଦେଖାଯାଇଛି?
କାଲି ରାତିରେ ମୁଁ ରୁଟି ତିଆରି କରୁଥିଲି। ରୁଟି ତିଆରି କରିକି ଯେତେବେଳେ ତାୱାରୁ କାଢ଼ିକି ଦେଖିଲି, ସେତେବେଳେ ଜଗନ୍ନାଥଙ୍କ ଚିତ୍ର ଆସିଛି। ଆଉ ତାପରେ ମୁଁ ମୋ ସ୍ୱାମୀଙ୍କୁ କହିଲି। ମୋ ସ୍ୱାମୀ କହିଲେ, ଆଉ ଏଇଠି ତ ଠାକୁରଙ୍କ ଚିତ୍ର ଆସିଛି। ଆଉ ତାପରେ ରିଲେଟିଭ୍ମାନଙ୍କୁ ଫୋନ୍ କରିକି ପଚାରିଲେ, ସେମାନେ କହିଲେ ପୂଜା କରିଦିଅ ଆଉ ଧୂପ ଦୀପ ଦିଅ। ତାପରେ ସେମିତି କରିକି ପୂଜା କଲେ କାଲି, ଆଉ ଆଜି ତାପରେ ଗାଧୋଇ ପାଧୋଇକି ପୂଜା କଲେ।
କେତେ ଲୋକ ଦେଖିବା ପାଇଁ ଆସୁଛନ୍ତି?
ହଁ, ସବୁ ବହୁତ ଲୋକ ଆସୁଛନ୍ତି, ଦେଖିକି ଯାଉଛନ୍ତି ଆଉ।
ପରିଚୟ?
ହଁ, ନାମ ପରିଚୟ ହେଲା ବନମାଳୀ ବେହେରା, ଘର କୁହି।
କ'ଣ କହିବେ ଯେଉଁ ରୁଟିରେ ମହାପ୍ରଭୁ?
ଆଉ ଆଜି କାଲି ରାତି ରୁଟି କରୁଥିଲେ ଆମର ପୁତ୍ରା ଘର ପୁତ୍ରା ବୋହୂମାନେ, କିନ୍ତୁ ସେଇଠି ଅକସ୍ମାତ ଦେଖିପାଇଲେ ମହାପ୍ରଭୁଙ୍କର ଜଗନ୍ନାଥ, ଯିଏ ଜଗନ୍ନାଥ ତାଙ୍କର ଇଏ ଗୋଟେ ଦେଖାଗଲା। ଦେଖାଗଲା ବେଳେ ସେମାନେ ଯେତେବେଳେ ଏମିତି ଦେଖାଦେଖି କଲେ, ଦେଖାହେଲା ସମସ୍ତେ ଯେ ହଁ, ପ୍ରକୃତ ଏଇଟା ପ୍ରଭୁଙ୍କର ଚିତ୍ର ଆଉ ନିଜେ ବିଜେ କରିଥିବେ। ତେଣୁ ଆମେ ସେଇଟା ଭାବିକିରି ଆଜି ଯେତେ ଭକ୍ତ ଭକ୍ତିଙ୍କୁ ଡକେଇକରି ସେଇଟାକୁ ପୂଜା ପାଠ କରି ଆଉ ତାଙ୍କୁ ଇଏ କରିବା। ବର୍ତ୍ତମାନ ତ ଲକଡାଉନ୍ ଅବସ୍ଥାରେ ଆମେ ପୁରୀ ଯାଇପାରିବାନି। ଏଇଠି ତାଙ୍କର ଇଏ କରାଯାଉଛି, ଟିକେ ପୂଜା ପାଠ କରିକିରି ତାଙ୍କୁ ସନ୍ତୁଷ୍ଟ ଯେମିତି ହେବ ଆମର ମନଟାକୁ, ତାଙ୍କର ବି ସେଇ ଭାବଟାକୁ ଆଣା ହେଉଛି। ଆଉ ମା, ଭଉଣୀ, ଭାଇ, ବନ୍ଧୁ ବହୁତ କିଛି ଆସି ଏଠି ଇଏ କରିଛନ୍, ଯୋଗାଯୋଗ କରିଛନ୍ ବା ଏମିତି ସବୁ ଇଏ ଦର୍ଶନ କରୁଛନ୍ ଏଇ ଠାକୁରଙ୍କୁ। ଆଉ ବର୍ତ୍ତମାନ କଳିଯୁଗରେ ତ ସେଇମାନେ ଆବିର୍ଭାବ କରୁଛନ୍, ତ ସେଠି ନ ଯାଇ ଯିବା ଫଳେ ବା ଯାଇ ନପାରିବା ଫଳେ ଏଠି ଘରେ ଘରେ ଏଇନା ଯାହା ହଉ ଏଠି ଦର୍ଶନ ଦେଉଛନ୍ତି। ସେଇଠି ଆମେ ବହୁତ ବିଶ୍ୱାସରେ ତାଙ୍କୁ ଆହ୍ୱାନ କରୁଛୁ।
ମୟୂରଭଞ୍ଜରୁ ଲକ୍ଷ୍ମୀ ସିଂଙ୍କ ରିପୋର୍ଟ, ଅଭିୟାନ ସମାଚାର।
मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।